ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ଥଣ୍ଡା ପାଗ। ଆଜି ଯେହେତୁ ବୁଧବାର ଥିଲା, ତ ଆମେ ଚାଲିଲୁ ମାଛ ମାର୍କେଟ। ତ ମାଛ ମାର୍କେଟ ଜୋବ୍ରାରୁ କ'ଣ ଆମେ ମାଛ ନେଉଛୁ, ତ ଚାଲନ୍ତୁ ଦେଖିବା କ'ଣ ଆଜି ନିଆ ହେବ ତା ଭିତରୁ। ସେଠି ତ ସବୁ ଭେରାଇଟି ମାଛ ମିଳେ, ମାଛ, ଚୁଙ୍ଗୁଡ଼ି ସବୁକିଛି। ତ ଚାଲନ୍ତୁ ଦେଖିବା ସେଥିରୁ ମୁଁ କ'ଣ ସବୁ ନେଉଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ତ ଚାଲନ୍ତୁ ମାର୍କେଟ ଭିତରକୁ ଯିବା। ତ ଦେଖନ୍ତୁ, ଆମେ ମାର୍କେଟ ଭିତରକୁ ଏଣ୍ଟ୍ରି କଲୁ। ଏଠି ଦେଶୀ ଅଣ୍ଡା ବି ବିକ୍ରି ହେଉଛି, ଆଉ ତା ସହିତ ଭିତରେ କ'ଣ କ'ଣ ମାଛ ଅଛି ଚାଲନ୍ତୁ ଦେଖିବା।
ଅଧ କିଲୋ 220, ଅଧ କିଲୋ 250 ଟଙ୍କା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଯେଉଁ ମାଛ ଆଣିଥିଲି, ମାଛ ଏଇଟା ଭଜା ଚାଲିଛି। ତ ଏଇଟା ନଈ ମାଛଟା ହିଁ ଆଣିଥିଲୁ, ବଡ଼ ମାଛଟା। ଆଉ ଯେହେତୁ ଆମେ 2 ଜଣ, ତ ଅଳ୍ପ ପିସ୍ ଆଣିଥିଲୁ, ଆଉ ତା ସହିତ ରାତି ପାଇଁ ବି ଆସିଛି। ଆଜି ଆମେ ଭାବିଛୁ ଟିକେ ତାକୁ ଚିଲି କରିବି, ତରକାରୀ କରିବିନି। ତ ଚାଲନ୍ତୁ ଚିଲି କରିକିନା ଖାଇବା। ଆଉ ମୁଁ ତାକୁ ବନେଇ ସାରେ କେମିତିଆ କ'ଣ ହେଇଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ମାଛଟା ଭାଜିକିନା ତାକୁ ଜଲ୍ଦି ଜଲ୍ଦି ଚିଲି କରିଦିଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ କରୁଛି, ଚାଲନ୍ତୁ ରୋଷେଇ କରିବା। ଆଉ।